ଗୁଜୁରାଟର ମା ଅମ୍ବାଜିଙ୍କ ମନ୍ଦିର, ଯେଉଁଠାରେ ବିନା ମୂର୍ତ୍ତିରେ ହୁଏ ମାଙ୍କ ପୂଜାର୍ଚ୍ଚନା। ଗୁଜୁରାଟର ବନାସକାଣ୍ଠାରେ ଅବସ୍ଥିତ ମା ଅମ୍ବାଜିଙ୍କ ମନ୍ଦିର। ମାଙ୍କର ଏହି ପବିତ୍ର ମନ୍ଦିର ଗୁଜୁରାଟ ଏବଂ ରାଜସ୍ଥାନର ସୀମାରେ ରହିଛି। ମନ୍ଦିରଟି ଅଛି ବନାସକାଣ୍ଠାର ଦାନ୍ତା ତାଲୁକା ଅଞ୍ଚଳରେ ଥିବା ଗନ୍ଧର ପାହାଡ଼ ଉପରେ। ଦେଶର ସବୁଠୁ ପ୍ରମୁଖ ମନ୍ଦିର ମଧ୍ୟରୁ ଏହା ହେଉଛି ଏକ। ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସି ମାତାଙ୍କର ଦର୍ଶନ କରିଥାନ୍ତି। ବିଶେଷ ଭାବେ ଭାଦ୍ରବ ପୂର୍ଣ୍ଣିମା, ନବରାତ୍ରି ଓ ଦୀପାବଳି ସମୟରେ ଭକ୍ତଙ୍କର ଭିଡ଼ ଜମିଥାଏ। ଏହି ସ୍ଥାନ ଆରାବଳୀ ପର୍ବତର ଘନ ଜଙ୍ଗଲ ମଧ୍ୟରେ ଘେରି ରହିଛି, ଯାହା ପର୍ଯ୍ୟଟକଙ୍କୁ ନିଜ ପାଖକୁ ଆକୃଷ୍ଟ କରିଥାଏ। ପ୍ରାକୃତିକ ପରିବେଶ ଓ ଆଧ୍ୟାତ୍ମିକ ବାତାବରଣ ଶ୍ରଦ୍ଧାଳୁଙ୍କ ମନକୁ ଶାନ୍ତ କରିଦିଏ। ଏହି ମନ୍ଦିରର ଖାସ୍ ରୂପେ ଦୁର୍ଗା ମାତା ମାନେ ଅମ୍ବା ଦେବୀଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରକୁ ନେଇ ଅନେକ ଧାର୍ମିକ ମନ୍ତବ୍ୟ ରହିଛି। କୁହାଯାଏ କି ଏହି ସ୍ଥାନରେ ମାତା ସତୀଙ୍କର ହୃଦୟ ପଡ଼ିଥିଲା, ତେଣୁ ଏହି ମନ୍ଦିର 51 ଶକ୍ତିପୀଠ ମଧ୍ୟରୁ ଏକ। କିନ୍ତୁ ଏହି ମନ୍ଦିର ଅନ୍ୟ ମନ୍ଦିରଠୁ ରହିଛି ବହୁତ ସ୍ୱତନ୍ତ୍ର। ଅମ୍ବାଜୀଙ୍କ ଏହି ପ୍ରସିଦ୍ଧ ମନ୍ଦିରରେ ଗର୍ଭଗୃହରେ ମାତାଙ୍କର କୌଣସି ପ୍ରତିମା ନାହିଁ, ବରଂ ଏହା ସ୍ଥାନରେ ମନ୍ଦିରରେ ଥିବା ଶ୍ରୀଚକ୍ରକୁ ପୂଜା କରାଯାଏ। ଆଉ ଏକ ବିଶେଷତ୍ୱ ରହିଛି ଯେ ଏହି ମନ୍ଦିରରେ ଯେଉଁ ପବିତ୍ର ଶ୍ରୀଯନ୍ତ୍ର ରହିଛି, ତାକୁ ଖାଲି ମାନେ ସାମାନ୍ୟ ଆଖିରେ ଆପଣ ଦେଖିପାରିବେ ନାହିଁ। ଏମିତିରେ ଆପଣ କ୍ୟାମେରାରେ ଫଟୋ ମଧ୍ୟ ଉଠାଇ ପାରିବେ ନାହିଁ। ତେବେ ମନ୍ଦିରରେ ଏହି ଯନ୍ତ୍ରର ପୂଜା ଆଖିକୁ ବନ୍ଦ କରି କରାଯାଇଥାଏ। ଅମ୍ବାଜୀଙ୍କ ଏହି ମନ୍ଦିର ଗନ୍ଧର ପାହାଡ଼ ଉପରେ ରହିଛି, ଯେଉଁଠାକୁ ଯିବା ପାଇଁ ହେଲେ ଭକ୍ତଙ୍କୁ 999 ପାହାଚ ଚଢ଼ିବାକୁ ପଡ଼େ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।